ଓମ୍ ଶାନ୍ତି। 14/2/2020। ମଧୁର ସନ୍ତାନଗଣ, ତୁମ ଆତ୍ମାମାନଙ୍କର ସ୍ୱଧର୍ମ ହେଲା ଶାନ୍ତି, ଦେଶ ହେଲା ଶାନ୍ତିଧାମ। ତୁମେ ଶାନ୍ତ ସ୍ୱରୂପ ଆତ୍ମା ଅଟ, ସେଥିପାଇଁ ତୁମେ କେବେ ହେଲେ ଶାନ୍ତି ମାଗିପାରିବ ନାହିଁ। ପ୍ରଶ୍ନ, ତୁମର ଯୋଗବଳ କେଉଁଭଳି ଚମତ୍କାରୀ କରୁଛି? ଉତ୍ତର, ଯୋଗବଳ ଦ୍ୱାରା ତୁମେ ସାରା ଦୁନିଆକୁ ପବିତ୍ର କରୁଛ। ତୁମେ କେତେ କମ୍ ସଂଖ୍ୟକ ସନ୍ତାନମାନେ ଯୋଗବଳ ଦ୍ୱାରା ଏହି ବିଶାଳ ଦୁଃଖର ପାହାଡ଼କୁ ଉଠାଇ ସୁନାର ପାହାଡ଼ ସ୍ଥାପନ କରୁଛ। ପଞ୍ଚତତ୍ତ୍ୱ ସତ୍ୱପ୍ରଧାନ ହୋଇଯାଉଛି ଏବଂ ବହୁତ ଫଳ ପ୍ରଦାନ କରୁଛି। ସତ୍ୱପ୍ରଧାନ ତତ୍ତ୍ୱ ଦ୍ୱାରା ଏହି ଶରୀର ମଧ୍ୟ ସତ୍ୱପ୍ରଧାନ ହୋଇଯାଉଛି। ସେଠାକାର ଫଳ ମଧ୍ୟ ବହୁତ ବଡ଼ ବଡ଼ ଏବଂ ସ୍ୱାଦିଷ୍ଟ ହେବ। ଓମ୍ ଶାନ୍ତି। ଯେତେବେଳେ ଓମ୍ ଶାନ୍ତି କହୁଛ, ସେତେବେଳେ ବହୁତ ଖୁସି ହେବା ଦରକାର, କାରଣ ବାସ୍ତବରେ ଆତ୍ମା ଶାନ୍ତ ସ୍ୱରୂପ ଏବଂ ତାର ସ୍ୱଧର୍ମ ଶାନ୍ତି ଅଟେ। ଏହା ଉପରେ ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି, ତୁମ ଗଳାରେ ତ ଶାନ୍ତିର ହାର ପଡ଼ିଛି, ଶାନ୍ତିକୁ ବାହାରେ କେଉଁଠି ଖୋଜୁଛ? ଆତ୍ମା ସ୍ୱତଃ ହିଁ ଶାନ୍ତ ସ୍ୱରୂପ ଅଟେ। ଆତ୍ମାକୁ ହିଁ ଶରୀରରେ ଅଭିନୟ କରିବା ପାଇଁ ଆସିବାକୁ ପଡ଼ୁଛି। ଯଦି ଆତ୍ମା ସର୍ବଦା ଶାନ୍ତ ରହିବ, ତେବେ କର୍ମ କିପରି କରିବ? କର୍ମ ତ କରିବାକୁ ହିଁ ପଡ଼ିବ। ହଁ, ଶାନ୍ତିଧାମରେ ଆତ୍ମାମାନେ ଶାନ୍ତ ରହିଥାନ୍ତି, ସେଠାରେ ଶରୀର ନାହିଁ। ଏକଥା କୌଣସି ସନ୍ନ୍ୟାସୀ ଆଦି ବୁଝିପାରୁନାହାନ୍ତି ଯେ ଆମେ ଆତ୍ମା ଅଟୁ, ଶାନ୍ତିଧାମର ନିବାସୀ ଅଟୁ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଶାନ୍ତିଧାମ ଆମର ଦେଶ, ପୁଣି ଆମେ ଏଠାକୁ ଅର୍ଥାତ୍ ସୁଖଧାମକୁ ଆସି ଅଭିନୟ କରୁଛୁ, ପରେ ପୁଣି ତାହା ଦୁଃଖଧାମ ରାବଣ ରାଜ୍ୟ ହେଇଯାଉଛି। ଏହା 84 ଜନ୍ମର କାହାଣୀ ଅଟେ। ଭଗବାନ ଅର୍ଜୁନକୁ କହିଛନ୍ତି ନା, ତୁମେ ତୁମର ଜନ୍ମ ବୃତ୍ତାନ୍ତକୁ ଜାଣିନାହଁ। ଜଣକୁ ହିଁ କାହିଁକି କହିଛନ୍ତି? କାରଣ ଜଣଙ୍କର ଗ୍ୟାରେଣ୍ଟି ରହିଛି, ଏହି ରାଧାକୃଷ୍ଣଙ୍କର ଗ୍ୟାରେଣ୍ଟି ରହିଛି, ତେଣୁ ତାଙ୍କ କଥା ହିଁ କହୁଛନ୍ତି। ଏକଥା ବାବା ଏବଂ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଯେଉଁ ସବୁ ସନ୍ତାନମାନେ ଅଛନ୍ତି, ସମସ୍ତେ ତ 84 ଜନ୍ମ ନେଉନାହାନ୍ତି, କେହି ମଝିରେ କେହି ଅନ୍ତିମ ସମୟରେ ଆସୁଛନ୍ତି, କିନ୍ତୁ ଏମାନଙ୍କର କଥା ତ ନିଶ୍ଚିତ। ଏହାଙ୍କୁ କହୁଛନ୍ତି ହେ ସନ୍ତାନ, ତେଣୁ ଇଏ ଅର୍ଜୁନ ହେଲେ ନା, ବାବା ବ୍ରହ୍ମା ବାବାଙ୍କ ଶରୀର ରୂପୀ ରଥରେ ବସିଛନ୍ତି ନା। ପିଲାମାନେ ନିଜେ ମଧ୍ୟ ବୁଝିପାରିବେ ଆମେ କିପରି ଜନ୍ମ ନେବୁ। ଯଦି ସେବା ନ କରିବା ତେବେ ସତ୍ୟଯୁଗ ନୂଆ ଦୁନିଆରେ ପ୍ରଥମ କିପରି ଆସିବ? ଯେଉଁମାନେ ପଛରେ ଜନ୍ମ ନେବେ ସେମାନଙ୍କର ଏତେ ଶ୍ରେଷ୍ଠ ଭାଗ୍ୟ କିପରି ହେବ? ସେମାନଙ୍କ ପାଇଁ ତ ଦୁନିଆ ପୁରୁଣା ହୋଇଯିବ ନା। ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନଙ୍କୁ ତୁମେ ମଧ୍ୟ ଜାଣିଛ, ସେମାନେ ଆରମ୍ଭରୁ ଆସିବେ। ତୁମେ ମଧ୍ୟ ଜାଣିଛ ମମ୍ମା ବାବା 84 ଜନ୍ମ ନେଉଛନ୍ତି। ଏଥିରେ କୁମାରକା ଜନକ ମଧ୍ୟ ଅଛନ୍ତି। ଏମାନଙ୍କ ସଦୃଶ ଯେଉଁମାନେ ମହାରଥୀ ଅଛନ୍ତି ସେମାନେ ମଧ୍ୟ 84 ଜନ୍ମ ନେଉଛନ୍ତି। ଯିଏ ସେବା କରୁନାହାନ୍ତି ସେ ନିଶ୍ଚିତ କିଛି ଜନ୍ମ ପରେ ଆସିବେ। ସେମାନେ ଭାବୁଛନ୍ତି ଆମେ ତ ଫେଲ୍ ହୋଇଯିବୁ, ତେଣୁ ପଛରେ ଆସିବୁ। ସ୍କୁଲରେ ମଧ୍ୟ ଦୌଡ଼ ପ୍ରତିଯୋଗିତାରେ ଚିହ୍ନ ପର୍ଯ୍ୟନ୍ତ ପହଞ୍ଚି ପୁଣି ଫେରି ଯାଇଥାନ୍ତି ନା। ସମସ୍ତେ ତ ସମାନ ହୋଇପାରିବେ ନାହିଁ। ଦୌଡ଼ ପ୍ରତିଯୋଗିତାରେ ଯଦି କେହି 1/4 ଭାଗ ଅର୍ଥାତ୍ 1 ଇଞ୍ଚରୁ 4 ଭାଗରୁ ମଧ୍ୟ ଆଗରେ ରହିବ, ତେବେ ମଧ୍ୟ ତାକୁ ପ୍ରଥମ ସ୍ଥାନ ମିଳିବ। ଏହା ମଧ୍ୟ ଅଶ୍ୱ ପ୍ରତିଯୋଗିତା ଅଟେ। ଘୋଡ଼ାକୁ ଅଶ୍ୱ ବୋଲି କୁହାଯାଇଥାଏ, ରଥକୁ ମଧ୍ୟ ଘୋଡ଼ା କୁହାଯାଏ। ବାକି ଏମାନେ ଯାହା ଦେଖାଉଛନ୍ତି, ଦକ୍ଷ ପ୍ରଜାପିତା ଯଜ୍ଞ ରଚନା କରିଥିଲେ, ସେଥିରେ ଘୋଡ଼ାକୁ ସ୍ୱାହା କରିଥିଲେ, ତେବେ ଏଭଳି କିଛି କଥା ନାହିଁ।
ନା ଦକ୍ଷ ପ୍ରଜାପିତା ଥିଲେ, ନା ସେ କୌଣସି ଯଜ୍ଞ ରଚନା କରିଥିଲେ। ଭକ୍ତି ମାର୍ଗର ଶାସ୍ତ୍ର ପୁରାଣରେ କେତେ ମନଗଢ଼ା କଥା ସବୁ ରହିଛି। ତେଣୁ ତାର ନାମ ହିଁ କଥା ଅର୍ଥାତ୍ କାହାଣୀ ଅଟେ। ବହୁତ କଥାମାନ ଶୁଣିଥାନ୍ତି, ତୁମେ ରାଜଯୋଗର ପାଠ ପଢ଼ୁଛ। ପାଠ ପଢ଼ାକୁ କାହାଣୀ ବୋଲି କୁହାଯିବ ନାହିଁ। ସ୍କୁଲରେ ପାଠ ପଢ଼ିଥାନ୍ତି, ସେଥିରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଥାଏ। ସେମାନେ ଜାଣିଥାନ୍ତି ଯେ ଆମମାନଙ୍କୁ ଏହି ପାଠ ପଢ଼ିବା ଦ୍ୱାରା ଚାକିରି ମିଳିବ ଏବଂ ତା ଦ୍ୱାରା ମଧ୍ୟ କିଛି ନା କିଛି ମିଳିଥାଏ। ତେବେ ତୁମ ପିଲାମାନଙ୍କୁ ବହୁତ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଭଗବାନ ଉବାଚ, ତୁମକୁ ରାଜଯୋଗ ଶିଖାଉଛି, ପୁଣି ତୁମେ ପରଜନ୍ମରେ ବିଶ୍ୱର ମାଲିକ ହେବ। ବାବା କଳ୍ପ କଳ୍ପ ଆସି ଭାରତକୁ ବହୁତ ସାହୁକାର କରୁଛନ୍ତି। ତୁମେ ଏହି ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେଉଛ। ହଦ ଅର୍ଥାତ୍ ଲୌକିକ ପାଠପଢ଼ାରୁ କ'ଣ ମିଳିବ? ଏଠାରେ ତୁମେ 21 ଜନ୍ମ ପାଇଁ ହୀରା ତୁଲ୍ୟ ହେଉଛ। ହଦ ବେହଦର ପାଠପଢ଼ାରେ ମଧ୍ୟ ରାତି ଦିନର ଫରକ ରହିଛି। ଇଏ ତ ପିତା, ଶିକ୍ଷକ ଏବଂ ଗୁରୁ ଏକ ହିଁ ଅଟନ୍ତି। ତେଣୁ ପିତା, ଶିକ୍ଷକ, ଗୁରୁଙ୍କ ବର୍ଷା ସବୁ କିଛି ଦେଉଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ନିଜର ଦେହ ସହିତ ସମସ୍ତଙ୍କୁ ଭୁଲିବାକୁ ହେବ। ନିଜେ ମରିଗଲେ ଦୁନିଆ ମରିଗଲା। ତୁମେ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଗଲ, ବାକି କାହାକୁ ମନେ ପକାଇବ? ଅନ୍ୟକୁ ଦେଖି ମଧ୍ୟ ଯେପରି ଦେଖ ନାହିଁ। ଅଭିନୟ କରୁଛ, କିନ୍ତୁ ବୁଦ୍ଧିରେ ରହୁ ଯେ ଏବେ ଆମକୁ ଘରକୁ ଯିବାକୁ ହେବ, ପୁଣି ଏଠାକୁ ଆସି ଅଭିନୟ କରିବାକୁ ହେବ। ଯଦି ଏହି କଥା ବୁଦ୍ଧିରେ ରହିବ, ତେବେ ମଧ୍ୟ ବହୁତ ଖୁସି ରହିବ। ତୁମେମାନେ ଦେହ ଅଭିମାନ ଛାଡ଼ିବାକୁ ପଡ଼ିବ। ଏହି ପୁରୁଣା ଜିନିଷକୁ ଏହିଠାରେ ହିଁ ଛାଡ଼ିବାକୁ ହେବ। ଏବେ ଘରକୁ ଯିବାକୁ ହେବ। ନାଟକ ପୁରା ହେବାକୁ ଯାଉଛି। ପୁରୁଣା ଦୁନିଆରେ ଏବେ ନିଆଁ ଲାଗିବ। ଅନ୍ଧର ପୁତ୍ର ଅନ୍ଧ, ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇପଡ଼ିଛନ୍ତି। ମନୁଷ୍ୟମାନେ ତ ଏଠାରେ ଶୋଇଥିବା ମନୁଷ୍ୟ ଦେଖାଇଛନ୍ତି, କିନ୍ତୁ ବାସ୍ତବରେ ଏହା ଅଜ୍ଞାନ ନିଦର କଥା। ସେହି ନିଦରୁ ତୁମେମାନେ ଜାଗୃତ କରୁଛ। ଜ୍ଞାନ ଅର୍ଥାତ୍ ଦିନ ସତ୍ୟଯୁଗ, ଅଜ୍ଞାନ ଅର୍ଥାତ୍ ରାତି କଳିଯୁଗ। ଏସବୁ ବହୁତ ବୁଝିବା କଥା। ଝିଅମାନେ ବିବାହ କରିଲେ ମାତା ପିତା, ଶାଶୁ ଶ୍ୱଶୁର ଆଦି ମଧ୍ୟ ମନେ ପଡ଼ିବେ, ତାଙ୍କୁ ଭୁଲିବାକୁ ପଡ଼ିବ। ଏପରି ଯୁଗଳ ମଧ୍ୟ ଅଛନ୍ତି ଯେଉଁମାନେ ସନ୍ନ୍ୟାସୀମାନଙ୍କୁ ଦେଖାଇଥାନ୍ତି, ଆମେ ଯୁଗଳ ହୋଇ ମଧ୍ୟ କେବେ ବିକାରଗ୍ରସ୍ତ ହୋଇନାହୁଁ। ଜ୍ଞାନ ରୂପ ଖଣ୍ଡା ମଝିରେ ରହିଛି, ବାବା ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ଆମକୁ ପବିତ୍ର ହେବାକୁ ପଡ଼ିବ। ବାବା ହିଁ ଆସି ସାରା ଦୁନିଆକୁ ସ୍ୱର୍ଣ୍ଣିମ ଦୁନିଆ କରୁଛନ୍ତି। ଏପରି ନୁହେଁ ଯେ କ'ଣ ସୁନାର ହିମାଳୟ ହୋଇଯିବ, ସେଠାରେ ତ ସୁନାର ଖଣି ଭର୍ତ୍ତି ହୋଇଯିବ। ପଞ୍ଚତତ୍ତ୍ୱ ସତ୍ୱପ୍ରଧାନ ରହିବ, ତେଣୁ ବହୁତ ଭଲ ଫଳ ମଧ୍ୟ ହେବ। ସତ୍ୱପ୍ରଧାନ ତତ୍ତ୍ୱ ଦ୍ୱାରା ହିଁ ଶରୀର ମଧ୍ୟ ସତ୍ୱପ୍ରଧାନ ହୋଇଯିବ। ସେଠାକାର ଫଳ ମଧ୍ୟ ବହୁତ ବଡ଼ ବଡ଼ ସ୍ୱାଦିଷ୍ଟ ହେବ। ତାର ନାମ ହିଁ ହେଉଛି ସ୍ୱର୍ଗ। ତେବେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇଲେ ହିଁ ବିକାରରୁ ମୁକ୍ତ ହୋଇପାରିବ। ଏବେ ତୁମେ ଜାଣୁଛ, ପ୍ରତି କଳ୍ପର 5000 ବର୍ଷ ପରେ ବାବା ଆସୁଛନ୍ତି, ଏଠାକୁ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ତେଣୁ ପିଲାମାନଙ୍କର ସେବା କରିବା ଉମଙ୍ଗ ଉତ୍ସାହ ରହିବା ଦରକାର। ଯେ ପର୍ଯ୍ୟନ୍ତ କାହାକୁ ରାସ୍ତା ନ ବତାଇଛ, ସେ ପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇବ ନାହିଁ। ଯଦି ଏତିକି ଉମଙ୍ଗ ଉତ୍ସାହ ଅଛି, ତେବେ ଉଚ୍ଚ ପଦ ପାଇପାରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଈଶ୍ୱରୀୟ ସେବା କରି ନିଜର ଜୀବନକୁ 21 ଜନ୍ମ ପାଇଁ ହୀରାତୁଲ୍ୟ କରିବାକୁ ହେବ। ମାତା ପିତା ଏବଂ ଅନନ୍ୟ ଭାଇ ଭଉଣୀମାନଙ୍କୁ ହିଁ ଅନୁସରଣ କରିବାକୁ ହେବ। 2 ନମ୍ବର, କର୍ମାତୀତ ଅବସ୍ଥାକୁ ଯିବା ପାଇଁ ନିଜର ଦେହ ସହିତ ସମସ୍ତଙ୍କୁ ଭୁଲିବାକୁ ହେବ। ନିଜର ଯୋଗସ୍ଥିତିକୁ ଅଚଳ ଏବଂ ସ୍ଥାୟୀ ରଖିବାକୁ ହେବ। ଦେବତାମାନଙ୍କ ପରି ନିର୍ଲୋଭୀ, ନିର୍ମୋହୀ ଏବଂ ନିର୍ବିକାରୀ ହେବାକୁ ପଡ଼ିବ। ବରଦାନ, ସର୍ବଗୁଣ ସମ୍ପନ୍ନ ହେବା ସହିତ କୌଣସି ଗୋଟିଏ ବିଶେଷତାରେ ବିଶେଷ ପ୍ରଭାବଶାଳୀ ହୁଅ। ଯେପରି ସବୁ ଡାକ୍ତରମାନଙ୍କର ସାଧାରଣ ରୋଗଗୁଡ଼ିକୁ ଭଲ କରିବାର ଜ୍ଞାନ ତ ରହିଛି, କିନ୍ତୁ କେହି କେହି କୌଣସି ବିଶେଷ ରୋଗକୁ ଠିକ୍ କରିବାରେ ନାମିଗ୍ରାମୀ ହୋଇଯାଆନ୍ତି। ସେହିଭଳି ତୁମମାନଙ୍କୁ ସର୍ବଗୁଣ ସମ୍ପନ୍ନ ତ ହେବାକୁ ହିଁ ପଡ଼ିବ, ପୁଣି ବି କୌଣସି ଗୋଟିଏ ବିଶେଷତାକୁ ବିଶେଷ ଭାବରେ ଅନୁଭବ କରି ସେବାରେ କାର୍ଯ୍ୟକାରୀ କରି ପ୍ରୟୋଗ କରି ଆଗକୁ ବଢ଼ି ଚାଲ। ଯେପରି ସରସ୍ୱତୀଙ୍କୁ ବିଦ୍ୟାର ଦେବୀ, ଲକ୍ଷ୍ମୀଙ୍କୁ ଧନର ଦେବୀ କହି ପୂଜା କରୁଛନ୍ତି, ସେହିପରି ନିଜ ଭିତରେ ସର୍ବଗୁଣ ସର୍ବଶକ୍ତି ଥିଲେ ମଧ୍ୟ ଗୋଟିଏ ବିଶେଷତାରେ ବିଶେଷ ରିସର୍ଚ୍ଚ କରି ଅର୍ଥାତ୍ ଗବେଷଣା କରି ସେଥିରେ ନିଜକୁ ପ୍ରଭାବଶାଳୀ କର। ସ୍ଲୋଗାନ: ବିକାର ରୂପୀ ସାପଗୁଡ଼ିକୁ ସହଜ ଯୋଗ ରୂପୀ ଶଯ୍ୟାରେ ପରିଣତ କରିଦିଅ, ତେବେ ସର୍ବଦା ନିଶ୍ଚିନ୍ତ ରହିପାରିବ। ଆଚ୍ଛା, ଓମ୍ ଶାନ୍ତି।